ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସମସ୍ତେ କେନ୍ତା ଅଛ? ମତେ ତ ବହୁତ ଡର ଲାଗୁଛେ। ଦେଖ, ମୋର ହଷ୍ଟେଲରେ କେହି ନିନ, ଦେଖଉଛେ। ଏଇଟା ମୋର୍ ରୁମ୍ ଏ, କେହି ନିନ, ମାନେ ସେ ଡ୍ୟୁଟି ଯାଇଛନ୍ ଆଉ ଇଏ ବାହାରକେ ଯାଇଛନ୍, ଆଉ ମାନେ ନିନ, ମୁଇଁ ଏକଲା ଅଛେ। ଦେଖିପାରୁଥିବ, ବନ୍ଦ ଅଛି ତାଙ୍କ ରୁମ୍, ଇନେ ବି କେହି ନିନ। ଆଉ ଏଇଟା ବି ବନ୍ଦ ଅଛି। ଆମର ହଷ୍ଟେଲ ପୁରା ସୁନସାନ ହେଇଯାଇଛେ। ଦେଖ, ଏଇଟା ବି ବନ୍ଦ ଅଛି, ସବୁ ବନ୍ଦ। ଏଇଟା ବି ବନ୍ଦ। ମୁଇଁ କେନ୍ତା ରହୁଥିମି ଭାବ। ଏଇଟା ବି ବନ୍ଦ। ଖାଲି ତଲେ ଯାହା ଥିବେ। ହେତ୍କି ବେଲେ ତ ମୁଇଁ ମାର୍କ ନି କରିପାରୁଥିଲି, ଆଉ ପଢୁଥିଲି ପଢୁଥିଲି, ଆଉ ଏଖେନ୍ ଦେଖୁଛେଁ ଯେ କେହି ନିନ ପୁରା। ଦେଖ, ହଷ୍ଟେଲରେ ଏନ୍ତା ମୁଇଁ ଏକଲା ଫାର୍ଷ୍ଟ ଟାଇମ୍ ଏନ୍ତା। ରୁମ୍ରେ ଏକଲା ଥିଲି, କିନ୍ତୁ ହଷ୍ଟେଲରେ କେବେ ଏକଲା ନି ଥାଏ। ଆମର ମାନେ ପୁରା ଇ ଉପର ଫ୍ଲୋରଟା ପୁରା ମାନେ ସୁନସାନଟା। ବେଲେ ହେତ୍କି ବେଲେ ତ ପଢୁଥିଲି, ସେ ଆଉ ଜଣେ ଥିଲା ବେଲେ ସେ ବୁଲି ଭାଗିଦେଲା। ସେ ଥିଲା ତ ମୁଇଁ ଏତେ କିଛି ମାଇଣ୍ଡ ନି କରୁଥିଲି। ବେଲ୍ ବି ନି ପଡ଼ିଥିଲା ନ, ଆଣ୍ଟି ବି ଉପରକେ ଆସିଥିଲେ। ବାକି ଏଖେନକା ପଢ଼ଲି ପଢ଼ଲି ବେଲେ ଟିକେ ଦେଖିଲି ସୁନସାନ ପୁରା ହଷ୍ଟେଲ, ହଁ, କେହି ନିନ ପୁରା ହଷ୍ଟେଲ। ଆଉ ଟିକେ ଟିକେ ଆସିଯିବେ ମୋର୍ ରୁମ୍ର ମାନେ ଯେ, ବାକି ଅଲଗା ରୁମ୍ର କେହି ନିନ। ଆଉ ଫିଲହାଲ ଏଇଟା ମୁଇଁ ଏକଲା ଅଛି। ଏଖେନ୍ କେତେ ବଜିଛେ ରହ, 8 ବଜବା, 7:54 ହେଇଛେ। ପୁରା ଡର ଲାଗି ଯାଉଥିଲା। ଚୁପଚାପ ରୁମ୍ ଭିତରେ ଥିସି, ଆଉ କାଁ କରିବି? ଦେଖ, ଏଇଟା ମୁଇଁ ପଢୁଥିଲି ପଢୁଥିଲି ତ ଭାବିଲି ଏତେ ସୁନସାନ ବି କେନ୍ତା, ମୋର୍ ରୁମ୍ ଥି ବି କେହି ନି। ଚୁପଚାପ ମୋର୍ ରୁମ୍ ଭିତରେ ଥିସି, ବାହାରକେ ନି ଯାଏ। ଆଉ ଟିକେ ଆସିଯିବେ ଯେ 8 ବଜକେ ପଲେଇ ଆଇବେ, 8, 8:30 ବଜକେ। ଭଗବାନ, ଘରେ ଘାଏ ଘାଏ ଡର ଲାଗିଯାଏସି। ଏଇଟା ତ ହଷ୍ଟେଲ, ଇନେ ବି ରହିଯିବାରଟା, କାହିଁ ଯିବୁ ଇନୁ? କେହି ସାଙ୍ଗମାନେ ବି ନିନ ବାହାରକେ ଯିବାର୍ ଲାଗି ବି। ବାହାରକେ ବି ଯିବି ଯେ କାହିଁ ଯିବି? ଦେଖୁଛ, ଚାବି ଗୁଡ଼ା ମୋର୍ ନେ ଦେଇ ଦେଇଛନ୍, ଦୁଇଟା ରୁମ୍ର ଚାବି। ଏଇଟା ଗୋଟେ ଚାବି, ଏଇଟା ଗୋଟେ ଚାବି। ହଉ, ଆଉ କାଁ କହିବି? ମୋର୍ ଫେସ୍ଟା ଡରଲା ଡରଲା ଲେଖା ଲାଗୁଛେ କି? ଓକେ, କିଛି ନି କହେ ଆଉ, ଚୁପଚାପ ପଢ଼ସି, ମାଇଣ୍ଡଟା ଡାଇଭର୍ଟ ଏତେ ନି ଯାଏ ନା, ହେଥିର୍ ବିଷୟରେ ଏତେ କଥା ଲାଗି ହେନ୍ତା ମତେ ଲାଗ୍ବା ଯେ ମୁଇଁ ଏକଲା ଅଛି, ଏକଲା ଅଛି। ତ ପଢ଼ାପଢ଼ି ଟିକେ କଲେ ପଛେ ମାଇଣ୍ଡଟା। ମୁଇଁ କବାଟ ଦେଇଦେସି, ଖୋଲା ଥିଲେ ସିନା କିଏ ଆସିପାରବା ନା। ଅଜବ ଲଜିକ୍। ଆକ୍ଚୁଆଲି ଭିଡ଼ ନି ଥିଲେ ଭଲ୍ ହେ, କିନ୍ତୁ ଖାଲି ମାନେ ଏନ୍ତା ବି ଖାଲି ନି ହେବାର୍ କଥା ଯେ ଯେନେ କି ପୁରା ଡର ଲାଗିଯିବା, ଗୁଟେ ବି ଛୁଆ ନି ଥିବେ। ମୋ ରୁମ୍ ପ୍ରାୟ ଟାଇମ୍ ଖାଲି ଥିସି, ଖାଲି ମାନେ ବେଶୀ ଭିଡ଼ ନି ଥାନ୍। ଜଣେ ତ ଡ୍ୟୁଟି ପଲେଇଥିସନ୍, ଆଉ ବାକି ଏନ୍ତା ଜଣେ ଦୁଇ ଜଣ କ୍ଲାସ୍ ଯିସନ୍ କଲେଜ। ଏଖେନ୍ ଛୁଟି ଅଛି ବୋଲେ ରୁମ୍ ଥି ରହେସନ୍। ବାକି ଦିନ ବେଲା ତ କାହାକେ ଏନ୍ତା ଡର ନି ଲାଗେ। ରାତି ତ ଯେନ୍ତା ହେଲେ ବି ଟିକେ ଡର ଲାଗୁ ଲାଗୁ, ଟିକେ ଝକ୍ ଝକ୍ ଲାଗ୍ସି। ଆଉ କାଁ କହିବି କି, ଦିନ ବେଲା କାଣା ପଢ଼ାପଢ଼ି ବି କରବ, କେହି ଡିଷ୍ଟର୍ବ ନି କଲେ ହିଁ ବେଶୀ ଭଲ୍ ହେ। ତ କିଛି ପ୍ରୋବ୍ଲେମ୍ ନି ନ ହେନ୍ତା। ଏଖେନ୍ ବି ପଢ଼ବ, କିନ୍ତୁ ଯେହେତୁ ମାଇଣ୍ଡ ଥି ଗୁଟେ ଅଛି ଯେ ଇନେ କେହି ନ, ଭାଇର୍ କାଣା ଆସିଯିବା କାଣା, ଡରବାର୍ ଲୋକେ ତ ବହୁତ କିଛି ଆଏସି ମାଇଣ୍ଡ ଥି। ତ ଛାଡ଼, ଏତେ ବି ନି ଲାଗବାର୍ କିଛି ଯେ, ଫିର୍ ବି ଟିକେ ଡର ଲାଗୁଛେ। ନି ଲାଗବାର୍ କହୁଛେ, ଫିର୍ ବି ଟିକେ ଟିକେ ଝକ୍ ଝକ୍ ଲାଗୁଛେ। ତ ଆଉ କାଁ କହିବି, ମୁଁ କବାଟ ଦେଇ ଦେଇଛେ ପୁରା। ଫାଇନାଲି ମୋର୍ ସାଙ୍ଗମାନେ ଆସିଲେନ। ଏଖେନ୍ 8:30 ହଉଛେ, ଆଉ ମୋର୍ ରୁମମେଟ୍ସ ମାନେ ଆସିଲେନ। ବାକି ରୁମ୍ରେ ତ କେହି ନ, ମୋର୍ ରୁମମେଟ୍ସ ମାନେ ଆସିଲେନ।
ଏଥର ତ ଆଉ ଦିଆ ପିସ୍ 1.5 ପିସ୍ କରିଦବ ଆଉ ମାପା ପିସ୍ ବ୍ଲାଉଜ ଏଥର 1.5 ପିସ୍ କରିଦେଲେ ହବ ଆଉ।
ହଉ, ଟାଟା, ବାଏ ବାଏ। ମୁଁ ବି ଖାନା ପିନା କରିବି ଯାଉଛି, ମୋତେ ଭୋକ ଲାଗିଲାନି। ଆଉ এখন ଟେନସନ୍ ବି ନିନ, ମୋର୍ ସାଙ୍ଗମାନେ ଆସିଲେ। Tata, bye bye. Hi friends, good morning.
ଆଜି ସକାଳ ହେଇଗଲାନ। ଆଉ କାଲକା ତ ବେଲବୁଡ଼ା ଯାହା ଡରିଥିଲି, ତାର୍ ପୁରା କିଛି ନାଲା ସାଙ୍ଗମାନେ ଆସିଗଲା ପରେ। ଆଉ ଭାବୁଥିଲି ଆଜ୍ କାଲ୍ ଠାନୁ ଆକ୍ଚୁଆଲି କଲେଜ ଖୋଲିଲାନ। ଆଉ ମୋର୍ ରୁମମେଟ୍ ଗୋଟେ ଯିଏ ଅଛି, ସେ ତାର୍ ଘର ଦୂର ଅଛି ବୋଲିକି ସେ ନି ଯାଇ ଲକଡାଉନରେ ଘରକେ। ତ କାଲ୍ ତାଙ୍କ ଟିଚର୍ ମନା କଲେ ଯେ ଆଜ୍ କ୍ଲାସ୍ ନି ହୁଏ କହିକିରି, ତ କାଲ୍ ନି ଯାଇ। ବୋଲେ ମୁଇଁ କାଲି ରାତି ଭାବୁଥିଲି, ଆଜ୍ ସିନା ନି ଯାଇ, କାଲ୍ ତ ଯିବା, ହେଲେ ଦିନ ବେଲା କେନ୍ତା କରିବି କହୁଥିଲି ଯେ ଦିନ ବେଲା ଏତେ ଡର ନି ଲାଗେ ଯେ, ଫିର୍ ବି ସକାଳ ହେଲା କି ତାଙ୍କ ଟିଚର୍ କହିଲେ ଆଜକା କ୍ଲାସ୍ ନି ହୁଏ କହିକିରି। ତ ମୁଇଁ ତାକେ ସକାଳେ କହୁଛି, ମୁଇଁ ଭାବୁଥିଲି କାଲି ତୁମେ ବି ପଲେଇଯିବ ହେଲେ କେନ୍ତା କରିବି କହିକିରି। ଫିଲହାଲ ଅଛୁ ଆଉ ଦୁଇଟା। ଆଉ ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ଏନ୍ତା ହଷ୍ଟେଲରେ ଏକଲା ରହିବାରଟା। ଏକଲା ତ ପୁରା ଟାଇମ୍ ଲାଗି ନି ହୁଏ, କିନ୍ତୁ ଫିର୍ ବି ଫାର୍ଷ୍ଟ ଟାଇମ୍ ପୁରା ହଷ୍ଟେଲ ଖାଲି ଥିବା, ଖାଲି ଆମ ରୁମ୍ରେ ଅଛନ୍ ଦୁଇ ଜଣ କି ତିନି ଜଣ, ତିନି ଜଣଙ୍କ। ତ ଫାର୍ଷ୍ଟ ଟାଇମ୍ ମୁଇଁ ତାର୍ ଆଗରୁ ଭାବୁଥିଲି, ଯଦି ଏନ୍ତା ସିଚୁଏସନ୍ ହେବା ମୁଇଁ କେନ୍ତା କରବି। ଆସି ବି ଗଲା ପୁରା। କାଁ କର୍ବା, ସିଚୁଏସନ୍ ଆଇଲେ ହ୍ୟାଣ୍ଡେଲ୍ କରବାର୍ ଏନର୍ଜି ବି ଆସିଯାଇସି। ତ ମୋର୍ ସାଙ୍ଗମାନେ କାଲି ଆସିଯିବେ ସାୟଦ। ଓକେ, ଟାଟା, ବାଏ ବାଏ। ମୁଁ ପଢ଼୍ସି ଟିକେ, ପଢ଼ୁଥିଲି ଯେ ଟିକେ ଖୁସି ଲାଗଲା ସେ ନି ଯିବାର୍ କହିକିରି ବେଲେ। ମୁଇଁ କାଲ୍ ଭିଡ଼ିଓଟା ନି ଛାଡ଼ି, ଆଜ୍ ଛାଡ଼ି ବୋଲେ ହେଥିଲାଗି ଟିକେ ଆଜ୍ ସକାଲେ ଟିକେ ଭିଡ଼ିଓଟା ଟିକେ କିଛି ଭିଡ଼ିଓ ବନେଇ ଦେସି କହିଲି। ତ ଏଖେନ୍ ମୁଇଁ ଏଇଟା ଅପଲୋଡ଼ କରିଦେବି। ଆଜ୍ ସକାଲୁ ଆମେ ଏକା କଥା ଲାଗୁଥିଲୁ, ମାନେ ଏ ଫକ୍ସଟା, ମାନେ ଯିଏ ଜବ୍ କରସନ୍ ସେମାନେ କହୁଛନ୍, ଆମ ହଷ୍ଟେଲରେ କ'ଣ କେହି ନାହାନ୍ତି? ମୁଁ କହିଲି, ହଁ, କାଲି ପୁରା ମୁଁ ଏକୁଟିଆ ଥିଲି, ତମେ ମାନେ ଆସିନଥିଲ, ପୁଣି ଲେଟ୍ ହେଇଗଲା ତମର ବି କାଲି। ଆଉ ଅଲଗା ଦିନ ତ ଜଲ୍ଦି ଆସିଯାଆନ୍ତି, କାଲି ହିଁ ଲେଟ୍ ହେଇଗଲା। ତ କହୁଛନ୍, ହଁ, ଏକୁଟିଆ ତମକୁ ଡର ଲାଗିଲାନି? ହଁ, ଟିକେ ଟିକେ ଲାଗୁଥିଲା ଯେ ମୁଁ ଆଉ ବାହାରକୁ ଯାଇନି କହିଲି। ଆଉ ତମେ ବି ଲେଟ୍ ଆସିଲ, ଆଉ ସେ ବି ବାହାରକୁ ଯାଇଥିଲା, ସେ ବି ତମେ ଆସିଲା ପରେ ଆସିଲେ, ତ ଟିକେ ଡର ଲାଗୁଥିଲା କହିଲେ। ବେଲେ ଆଜି ତାର କ୍ଲାସ୍ ନିନ ବେଲେ ସେ କହୁଛନ୍, ହଁ, ଭଲ ହେଲା, ଆଜି ୟାର ବି କ୍ଲାସ୍ ନିନ, ତମକୁ ସାଙ୍ଗ ମିଳିଗଲା। ହଁ। ତମେ ଆଜି କୁଆଡ଼େ ଯିବ କି? ତମେ କୁଆଡ଼େ ଯିବ ଆଜି? ହଷ୍ଟେଲ ତ ଆମର ପୁରା ହଷ୍ଟେଲର ମାଲିକ ହେଇଯାଇଛୁ ନାଇଁ ଆମେ। ଏମିତି ବି ତ ଆମ ହଷ୍ଟେଲ ସାଇଲେଣ୍ଟ ଥାଏ, ଜଣା ପଡେନି, କିନ୍ତୁ କେହି ନାହୁଁ ବୋଲେ ଆହୁରି ପୁରା। ଏମିତି ସାଇଲେଣ୍ଟ ଥାଏ ବୋଲିକି ତମେ ବି କାଲି ଯୋଉ ମାର୍କେଟ ଗଲନି କି, ମୁଁ ଭାବୁଛି, ମୁଁ ଆଉ କିଛି ମାଇଣ୍ଡ କରୁନି ହେଲା, ହଁ ଅଛ ତ ଆସିବ ତ ଏମିତି ଭାବୁଛି, ଆଉ ମୁଁ ମୋର ପଢୁଛି। ହେଲେ କେମିତି ପୁରା ସଡନଲି ଏତେ ପୁରା କେହି ନାହାନ୍ତି, ମତେ ଟିକେ ବି ଆୱାଜ ଆସିବନି ନା, କେମିତି ଏମିତି ପୁରା ସାଇଲେଣ୍ଟ। ଟିକେ ବାହାରକୁ ବାହାରିଲି, ଦେଖିଲି ପୁରା ସାଇଲେଣ୍ଟ। ମାନେ ଲାଇଫର ଫାର୍ଷ୍ଟ ଟାଇମ୍ ଏଇଟା, ଏଇ ହଷ୍ଟେଲରେ ମୁଁ ଏକା ଥିବି ରହିଯାଇଥିଲି। ହଁ, ତାପରେ ତମେ ଅଲଗା ଦିନ ଆସିଥ, କାଲି କିନ୍ତୁ ଆସିନଥିଲ ନା, ଆଉ ଦୀପାଲି ବି ଆସିନଥିଲେ। ତ ମୁଁ ପୁରା ଏତେ ବି ଡର ଲାଗୁନଥିଲା, କିନ୍ତୁ ଡର ଟିକେ ଟିକେ ତ ଲାଗିବ ନା, ପୁରା ଖାଲିଟା ଏଇଟା ପୁରା ହଷ୍ଟେଲଟା। ଏଇଟା ମାଇଣ୍ଡରେ ଅଛି ତମମାନେ ଆସିବ, ସେଥିପାଇଁ କିଛି ଲାଗୁନଥିଲା। ଆଉ 8ଟା ହେଇଥିଲା ନା 7:30, ଏତେ ବି ଲୋକ ତ ଆସୁଛନ୍ତି ଯାଉଛନ୍ତି ନା ବାହାରେ, କିଛି ଲାଗିଲା। ରାତି 10ଟା ହେଇଥିଲେ ମୁଁ ପୁରା ମରିଯାଇଥାନ୍ତି ବୋଧେ। ଆମେ ହଷ୍ଟେଲର ପୁରା